ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ବର୍ତ୍ତମାନ ଆମେମାନେ OTET and JT ଲାଗି ମାରାଥନ୍ ଜାରି ରଖିଛେ। ଆଜି ଆମେମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରୁ 100+ MCQ discussion କରିବା। I Hope କି ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସନ୍ତା ଏକ୍ଜାମ୍ରେ ନିହାତି ଭାବରେ କାମରେ ଆସିବ ଏବଂ ୟା ଉପରୁ ନିହାତି କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିନେବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରୁ କିଛି MCQ, basic features and sources ଉପରେ। The concept of procedure established by law in India is borrowed from? ଆମେମାନେ ଜାଣିଛେ ଆମ ଭାରତୀୟ ସମ୍ବିଧାନର କିଛି ଭାଗ ଆମେ କାହା କାହାଠାରୁ ସବୁ ବରୋ କରିକି ଆଣିଛେ, ଠିକ୍ ଅଛି। ସେଇଭଳି ଭାବରେ ଯେଉଁ ପ୍ରୋସିଡିଓର ଏଷ୍ଟାବ୍ଲିଶଡ ବାଇ ଲ ରହିଛି, ଏଇଟା ଆମେ କାହାଠାରୁ ଆଣିଛେ, କାହାଠୁ ବରୋ କରିଛେ ନା ଜାପାନ ଠାରୁ ଆଣିଛେ। ଓକେ, ଜାପାନ ଠାରୁ ଆଣିଛେ। କ'ଣ? ଜେ ପ୍ରୋ ମନେ ରଖିଦେଲେ ଜାଣିପାରିବେ। ଓକେ, ଜେ ପ୍ରୋ ମିନିଂ କ'ଣ? J for Japan, procedure established by law ହେଉଛି pro. Okay. Which part of the constitution deals with fundamental duties? Fundamental duty ଆମର ଅଛି କୋଉଥିରେ ନା ପାର୍ଟ IVA ରେ ରହିଛି fundamental duties. Okay. The idea of directive principles is borrowed from? ଏଇଟା ପ୍ରତି ଏକ୍ଜାମରେ ଆସୁଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି DPSP ଆମେ କାହାଠୁ ବରୋ କରିକି ଆଣିଛେ? ଆମେ ଆଣିଛେ ଆୟାରଲ୍ୟାଣ୍ଡରୁ। ଓକେ, ଆଇରିଶ କନଷ୍ଟିଟ୍ୟୁସନରୁ ଆମେ DPSPକୁ ବରୋ କରିକି ଆଣିଛେ। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Which article describes India as a union of states? ଭାରତକୁ ଗୋଟିଏ ରାଜ୍ୟମାନଙ୍କର ସଂଘ କେଉଁ ଆର୍ଟିକଲରେ କୁହାଯାଉଛି? ଅବଭିୟସଲି ଆର୍ଟିକଲ 1ରେ କୁହାଯାଇଛି। ଦେନ୍ କ'ଣ ରହିଛି କ୍ୱେଶ୍ଚିନ୍ଟି? The preamble was amended by which amendment? 42nd amendment ଦ୍ୱାରା ଆମେଣ୍ଡ ହେଇଛି ଆମର preamble. Which word was not added by 42nd amendment? Socialist, secular, integrity, republic. ରିପବ୍ଲିକଟା 42ତମ ଆମେଣ୍ଡମେଣ୍ଟରେ ଆଡ୍ ହୋଇନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Constitution Day is celebrated on? Constitution Day ପ୍ରତିବର୍ଷ 26 ନଭେମ୍ବରରେ ପାଳନ କରାଯାଇଥାଏ। The Constitution came into force on? କେବେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା? 26 ଜାନୁଆରୀ 1950 ଠାରୁ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। The lengthiest written constitution belongs to? Obviously ଆମ ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ଏଇଟା ଗୋଟିଏ ବହୁତ ବଡ଼ constitution. Okay, lengthiest written constitution ହେଉଛି ଆମ ଭାରତର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which country has an unwritten constitution? ନା ୟୁକେର ରହିଛି ଅନରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ରାଇଟ୍ ଟୁ ଇକ୍ୱାଲିଟି କଭର କରିଥାଏ କେତେରୁ କେତେ ଆର୍ଟିକଲ? ରାଇଟ୍ ଟୁ ଇକ୍ୱାଲିଟି ରହିଛି 14ରୁ 18 ଆର୍ଟିକଲ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖ। Untouchability is abolished under what? କେଉଁ ଆର୍ଟିକଲରେ କିନା ଅନଟଚେବିଲିଟିକୁ ଆବୋଲିଶ କରାଯିବା କଥା କୁହାଯାଇଛି ନା ଆର୍ଟିକଲ 17ରେ। Freedom of speech is under article 18, 19, 20, 21. କେଉଁଥିରେ ରହିଛି? ଫ୍ରିଡମ୍ ଅଫ୍ ସ୍ପିଚ୍ ରହିଛି ଆର୍ଟିକଲ 19ରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ'ଣ? ରାଇଟ୍ ଟୁ ଏଡୁକେସନ୍ କେଉଁ ଆର୍ଟିକଲରେ କୁହାଯାଇଛି ନା ଆର୍ଟିକଲ 21 ଏରେ ରହିଛି ରାଇଟ୍ ଟୁ ଏଡୁକେସନ୍ କଥା। Preventive detention is related to? Preventive detention କେଉଁ ଆର୍ଟିକଲରେ ରହିଛି? ପ୍ରିଭେନ୍ସନ୍ କଥା କେଉଁଥିରେ କୁହାଯାଇଛି? ଆର୍ଟିକଲ 22ରେ କୁହାଯାଇଛି ପ୍ରିଭେଣ୍ଟିଭ ଡିଟେନସନ୍ କଥା। Okay, which right is not available to foreigners? Foreigner ମାନଙ୍କ ଲାଗି କେଉଁ ରାଇଟ୍ ନାହିଁ ଏମାନଙ୍କ ମଧ୍ୟରୁ ନା freedom of speech. Equality before law ଅଛି, ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଅଛି, ରିଲିଜିୟସ୍ ଫ୍ରିଡମ୍ ଅଛି, ବଟ୍ ଫ୍ରିଡମ୍ ଅଫ୍ ସ୍ପିଚ୍ ସେମାନଙ୍କର ନାହିଁ ଆମର କନଷ୍ଟିଟ୍ୟୁସନ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଆବଲିସନ୍ ଅଫ୍ ଟାଇଟଲ୍ସ କେତେ ଆର୍ଟିକଲ ଅଣ୍ଡରରେ ଆବଲିସନ୍ ଅଫ୍ ଟାଇଟଲ୍ସ କଥା କୁହାଯାଇଛି ନା ଆର୍ଟିକଲ 18ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିନେବା। Which writ is issued to produce a person before court? Mandamus କି ସର୍ଟିଓରାରୀ କି ହାବିୟସ୍ କର୍ପସ୍ କି କୋ ୱାରେଣ୍ଟୋ? ଏଠି ପଚାରିଲା ଯେ ଗୋଟେ ପର୍ସନକୁ କୋର୍ଟ ଆଗରେ ପ୍ରଡ୍ୟୁସ୍ କରିବା ଲାଗି କେଉଁ ରିଟ୍ ୟୁଜ୍ କରାଯାଇଥାଏ? That is habeas corpus. Okay. Which writ means to command? କେଉଁ ରିଟ୍ର ମାନେ ହେଉଛି ଟୁ କମାଣ୍ଡ?
ନା ମାଣ୍ଡାମସ୍। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି କ'ଣ? Which article is deals with constitutional remedies? Constitutional remedies କଥା ଆର୍ଟିକଲ 32ରେ ଲେଖାଯାଇଛି, ଯାହାକୁ କି ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଇଥାଏ। ତ ଆର୍ଟିକଲ 32 ହେଉଛି କ'ଣ ନା mini constitution. Article 32 is called, obviously, heart and soul of the constitution is Article 32. Next question ରହିଛି, which right was removed as fundamental right? Property ବା property to right କୁ fundamental right ରୁ ହଟେଇ ଦିଆଯାଇଛି। Article 20 protects against, Article 20 ଆମକୁ କ'ଣ, ଆର୍ଟିକଲ 20 ଆମକୁ କେଉଁଥିରୁ ପ୍ରୋଟେକ୍ଟ କରିଥାଏ ନା ଡବଲ ପନିଶମେଣ୍ଟରୁ। Okay, forced labour is prohibited under, forced labour କେଉଁଥିରେ ପ୍ରୋହିବିଟ୍ କରାଯାଇଛି ନା ଆର୍ଟିକଲ 23ରେ କୁହାଯାଇଛି ଯେ ଫୋର୍ସ ଲେବର ରଖାଯାଇପାରିବ ନାହିଁ, ପ୍ରୋହିବିସନ୍ ତା ପ୍ରତି କରାଯାଇଛି। Child labour is prohibited under, child labour କଥା କେଉଁଥିରେ? ସେଇ ଆର୍ଟିକଲ 24ରେ ହିଁ ଚାଇଲ୍ଡ ଲେବର ଏବଂ ଫୋର୍ସ ଲେବର ହେଉଛି, ତ ଫୋର୍ସ ଲେବର ହେଉଛି ଆର୍ଟିକଲ 23 ଏବଂ ଚାଇଲ୍ଡ ଲେବର କଥା କୁହାଯାଇଛି କେଉଁଥିରେ? ଆର୍ଟିକଲ 24ରେ। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ, ଦେନ୍ ଆମମାନଙ୍କର କ୍ୱେଶ୍ଚିନ୍ ଡିପିଏସ୍ପି ଉପରୁ ଆସିବ। ଡିପିଏସ୍ପି ଆର୍ ଇନ୍, କେଉଁ ପାର୍ଟରେ ରହିଛି ଡିପିଏସ୍ପି ନା ପାର୍ଟ ଆଇଭିରେ ରହିଲା। ଡିପିଏସ୍ପି ଆର୍, ଡିପିଏସ୍ପି ଗୁଡ଼ାକ କ'ଣ ନା non justiciable. Okay, non justiciable. Uniform Civil Code is under, Uniform Civil Code କଥା କେଉଁ ଆର୍ଟିକଲରେ କୁହାଯାଇଛି ନା ଆର୍ଟିକଲ 44 କଥା କୁହାଯାଇଛି ନା ଆର୍ଟିକଲ, ତ ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ଆର୍ଟିକଲ 44ରେ କୁହାଯାଇଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, free legal aid is under, free legal aid is under, କେଉଁ ଆର୍ଟିକଲରେ ଫ୍ରି ଲିଗାଲ ଏଡ୍ କଥା କୁହାଯାଇଛି ନା ଆର୍ଟିକଲ 39 ଏରେ କୁହାଯାଇଛି ଫ୍ରି ଲିଗାଲ ଏଡ୍ ସମ୍ପର୍କରେ। ଭିଲେଜ ପଞ୍ଚାୟତ ଆର୍ ଅଣ୍ଡର, କେଉଁ ଆର୍ଟିକଲ ଅଣ୍ଡରରେ ଭିଲେଜ ପଞ୍ଚାୟତ ସବୁ ଆସିଥାନ୍ତି ନା ଆର୍ଟିକଲ 40 ଅଣ୍ଡରରେ ଭିଲେଜ ପଞ୍ଚାୟତ ଗୁଡ଼ିକ କଥା ସବୁ ଲେଖାଯାଇଛି। ଓକେ, ନେକ୍ସଟ ଆମେମାନେ ଦେଖିବା ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ଆଣ୍ଡ ଜୁଡ଼ିସିଆରୀ ଉପରୁ କିଛି କ୍ୱେଶ୍ଚିନ୍। ତ ଫର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, the President is elected by, କାହା ଦ୍ୱାରା ପ୍ରେସିଡେଣ୍ଟ ଇଲେକ୍ଟ ହେଇଥାନ୍ତି ନା ଇଲେକ୍ଟୋରାଲ କଲେଜ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, electoral college includes what? MPs only, MLAs only, MPs and MLAs and judges. ତ ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ନେଇକି ଇଲେକ୍ଟୋରାଲ କଲେଜ ଗଠିତ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, ପ୍ରେସିଡେଣ୍ଟସ୍ ଟର୍ମ, ପ୍ରେସିଡେଣ୍ଟଙ୍କର ସମୟ ସୀମା କେତେ ନା 5 ବର୍ଷ। ଆର୍ଟିକଲ ଫର୍ ଇମ୍ପିଚମେଣ୍ଟ, ଇମ୍ପିଚମେଣ୍ଟ ଲାଗି କେଉଁ ଆର୍ଟିକଲରେ ବ୍ୟବସ୍ଥା ରହିଛି? ଆର୍ଟିକଲ 61। ଠିକ୍ ଅଛି। Vice President is ex officio chairman of Rajya Sabha. Okay, vice president ଯିଏ ଅଟନ୍ତି, ସେ ପୂର୍ବରୁ ରାଜ୍ୟସଭାର ସେଇ ଚେୟାରମ୍ୟାନ୍ ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଫ୍ ଲୋକସଭା, ଲୋକସଭାରେ ସମୁଦାୟ କେତେ ସିଟ୍ ରହିଛି ନା 552ଟି। Rajya Sabha is temporary, permanent, dissolved or elected fully. Option B ହେଉଛି ଏହାର correct answer, permanent. Money bill can be introduced in, money ବିଲ୍ଟା କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ? ରାଜ୍ୟସଭାରେ, ଲୋକସଭାରେ, ଆଇଦର ହାଉସ୍ରେ ଅର୍ ପ୍ରେସିଡେଣ୍ଟଙ୍କ ପାଖରେ? ମନି ବିଲ୍ଟା କେବଳ ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। Speaker is elected by, Speaker କାହାଙ୍କ ଦ୍ୱାରା ଇଲେକ୍ଟ ହେଇଥାନ୍ତି? Speaker is elected by MPs. Okay. Judicial review is done by, judicial review କାହାଙ୍କ ଦ୍ୱାରା ହୋଇଥାଏ? Parliament, President, Supreme Court or PM? ତ ଜୁଡ଼ିସିଆଲ ରିଭ୍ୟୁ ସୁପ୍ରିମକୋର୍ଟ ହିଁ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି ଫେଡରାଲିଜିମ୍ ଆଣ୍ଡ ଆମେଣ୍ଡମେଣ୍ଟସ୍ ଉପରେ। ଓକେ, ତ ସେଥିରୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Indian Constitution is unitary, federal, quasi federal କି କନଫେଡରାଲ? ତ ଆମ ଭାରତର ସମ୍ବିଧାନ ହେଉଛି କ୍ୱାସି ଫେଡରାଲ। ଠିକ୍ ଅଛି। Residuary powers belong to what? State, centre, judiciary, local bodies. ତ residuary powers belongs to, residuary power କାହାର ଥାଏ? ଷ୍ଟେଟ୍ର ଥାଏ, ସେଣ୍ଟରର ଥାଏ, ଜୁଡ଼ିସିଆରୀର ଥାଏ କି ଲୋକାଲ ବଡିର? ସେଣ୍ଟରର ଥାଏ ରେସିଡୁଆରୀ ପାୱାର। ଆର୍ଟିକଲ 356 କାହା ସହିତ ରିଲେଟ୍ କରୁଛି? ନ୍ୟାସନାଲ ଇମର୍ଜେନ୍ସି ସହିତ କି ଷ୍ଟେଟ୍ ଏମର୍ଜେନ୍ସି ସହିତ କି ଫାଇନାନ୍ସିଆଲ ଇମର୍ଜେନ୍ସି ସହିତ ନା ୱାର୍ ସହିତ? ତ ଆର୍ଟିକଲ 356ରେ ଷ୍ଟେଟ୍ ଏମର୍ଜେନ୍ସି କଥା ଲେଖା ଅଛି। ତେବେ ନ୍ୟାସନାଲ ଏମର୍ଜେନ୍ସି କଥା କେଉଁ ଆର୍ଟିକଲରେ ଲେଖା ଅଛି? ଆର୍ଟିକଲ 352, 356, 360 କି 365? ନ୍ୟାସନାଲ୍ ଏମର୍ଜେନ୍ସି କଥା ଲେଖାଯାଇଛି କ'ଣ 352ରେ। ଠିକ୍ ଅଛି, ତ 352 ହେଲା ନ୍ୟାସନାଲ୍ ଏମର୍ଜେନ୍ସି। ଓକେ, 356 ହେଲା ଷ୍ଟେଟ୍ ଏମର୍ଜେନ୍ସି। ଫିନାନ୍ସିଆଲ ଏମର୍ଜେନ୍ସି କଥା ଲେଖା ଅଛି 360 ଆର୍ଟିକଲରେ। Okay, amendment procedure is under article 360, 361, 66 କି 70? ତ ଆମେଣ୍ଡମେଣ୍ଟ ପ୍ରୋସିଡିଓର ହେବା କଥା କେଉଁ ଆର୍ଟିକଲରେ ଲେଖା ଅଛି ନା ଆର୍ଟିକଲ 368ରେ ଲେଖା ଅଛି। ନେକ୍ସଟ ଆମେମାନେ ଦେଖିବା କିଛି miscellaneous and advanced MCQ. Fundamental duties were added by, କାହା ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଛି? 44th amendment କି 42nd amendment କି 86th amendment କି 52 ଆମେଣ୍ଡମେଣ୍ଟ? ତ fundamental duty 42nd Amendment Act ଅନୁସାରେ ଆଡ୍ ହେଇଛି। ତ ଏଇଠି ତୁମମାନଙ୍କ ଲାଗି ଗୋଟେ କୋଶ୍ଚିନ୍ ରହିଛି, ମନେ ପକାଅ ଯେ 42nd amendment act କେତେ ମସିହାରେ ହେଇଥିଲା? ଠିକ୍ ଅଛି, ଏଇଟା ଟିକେ ମନେ ପକେଇକି ନିଜେ ନିଜେ ଭାବିନିଅ ତାର ଆନ୍ସରଟା। ଦେନ୍ କ'ଣ ରହିଛି କୋଶ୍ଚିନ୍ଟି ଦେଖିବା। ଆଣ୍ଟି ଡିଫେକ୍ସନ୍ ଲ, ଠିକ୍ ଅଛି, ଆଣ୍ଟି ଡିଫେକ୍ସନ୍ ଲ ହେଉଛି 52ତମ। ପଞ୍ଚାୟତିରାଜ ଆଡେଡ୍ ବାଇ, ପଞ୍ଚାୟତିରାଜ ସିଷ୍ଟମ କାହା ଦ୍ୱାରା ବା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ ହେଇଛି? ପଞ୍ଚାୟତିରାଜ ଆଡ଼୍ ହେଇଛି 73rd amendment ଦ୍ୱାରା। ମ୍ୟୁନିସିପାଲିଟିଜ୍ କେତେରେ କିନା ଆଡ଼୍ ହେଲା? ତ ପଞ୍ଚାୟତିରାଜ ଆଡ଼୍ ହେଲା 73ରେ ଏବଂ ମ୍ୟୁନିସିପାଲିଟିଜ୍ ଆଡ଼୍ ହେଲା 74th ଆମେଣ୍ଡମେଣ୍ଟରେ। ତ ୟାର ମସିହା ଗୁଡ଼ାକ ତା ସହିତ ତୁମେମାନେ ମନେ ରଖିକି ଚାଲ। ତୁମମାନଙ୍କ ଲାଗି ଏଇଟା ଟାସ୍କ ରହିଲା ଯେ ଏଇ ଯେଉଁ ଆମେଣ୍ଡମେଣ୍ଟ ରହିଛି, ମ୍ୟୁନିସିପାଲିଟି ଆଡ଼୍ ହେଲା 74th amendment act ଅନୁସାରେ, 73rd amendment act ଅନୁସାରେ ପଞ୍ଚାୟତିରାଜ ଆଡ଼୍ ହେଲା, ତ ଏମାନଙ୍କର ମସିହା କେତେ ଲେଖା? ଠିକ୍ ଅଛି, କେଉଁ ଇୟର୍ରେ ଏସବୁ ହେଇଛି? Right to Education Amendment, Right to Education Amendment ହେଇଛି 86th amendment. ତ କେବେ ହେଇଛି ଏଇଟା ତୁମେମାନେ ମନେ ପକାଅ। ନେକ୍ସଟ ରହିଛି ମିନିମମ୍ ଭୋଟିଂ ଏଜ୍ କେତେ ଅଛି? ମିନିମମ୍ ଭୋଟିଂ ଏଜ୍ ବର୍ତ୍ତମାନ 18 ବର୍ଷ ଅଛି, ଯେଉଁଟାକି ପୂର୍ବରୁ 21 ବର୍ଷ ଥିଲା। ଫାଇନାନ୍ସ କମିଶନ ବିଷୟରେ କେଉଁ ଆର୍ଟିକଲରେ ଲେଖା ଅଛି ନା ଫାଇନାନ୍ସ କମିଶନ ଆସିଥାଏ ଆର୍ଟିକଲ 280 ଅଣ୍ଡରରେ। ଇଲେକ୍ସନ କମିଶନ, ଫାଇନାନ୍ସ କମିଶନ ଜାଣିଲେ ଆର୍ଟିକଲ 280 ଅଣ୍ଡରରେ ଅଛି। ତେବେ ଇଲେକ୍ସନ କମିଶନ କେତେରେ ଅଛି, କେଉଁ ଆର୍ଟିକଲ ଅଣ୍ଡରରେ? ତ ଇଲେକ୍ସନ କମିଶନ କଥା ଅଛି ଆର୍ଟିକଲ 324ରେ। ଦେନ୍ କୋଶ୍ଚିନ୍ଟି ରହିଛି କ'ଣ? ସିଏଜି କଥା ବା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ କଥା କେଉଁ ଆର୍ଟିକଲରେ ଲେଖା ଅଛି? ଆର୍ଟିକଲ 148ରେ ଅଛି କ'ଣ ନା ସିଏଜିଙ୍କର କଥା। ଓକେ, ଆଟର୍ଣ୍ଣି ଜେନେରାଲଙ୍କ କଥା କେଉଁ ଆର୍ଟିକଲରେ କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ାକ ସବୁ, ନିହାତି ଭାବରେ ତୁମେମାନେ ଧ୍ୟାନ ଦିଅ ଏବଂ ମନେ ରଖ, ନୋଟ୍ ବନେଇ ନିଅ ୟାର। ଆର୍ଟିକଲ 76ରେ ଆଟର୍ଣ୍ଣି ଜେନେରାଲଙ୍କ କଥା କୁହାଯାଇଛି। Okay, Article 76 is about AG ବା Attorney General. Governor appointed by, governor କାହାଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଠିକ୍ ଅଛି। High Court judges appointed by, High Court ଜଜ୍ଙ୍କୁ କିଏ ଆପଏଣ୍ଟ ଦେଇଥାନ୍ତି? ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି। Supreme Court judges retirement age, Supreme Court ଜଜ୍ କେତେ ବର୍ଷ ପର୍ଯ୍ୟନ୍ତ ଜଜ୍ ଭାବରେ କାର୍ଯ୍ୟ କରିପାରିବେ ନା 65 ବର୍ଷ ପର୍ଯ୍ୟନ୍ତ। ହାଇକୋର୍ଟ ଜଜେସ୍ ରିଟାୟାରମେଣ୍ଟ ଏଜ୍, କେତେ ବର୍ଷରେ ସେ ରିଟାୟାରମେଣ୍ଟ ନେବେ ନା 62 ବର୍ଷରେ ସେ ରିଟାୟାରମେଣ୍ଟ ନେବେ। ଲୋକସଭାର ଟେନ୍ୟୁର କେତେ? ଲୋକସଭାର ଟେନ୍ୟୁର ହେଉଛି 5 ବର୍ଷ। ରାଜ୍ୟସଭାର ଟେନ୍ୟୁର କେତେ? ରାଜ୍ୟସଭାର ଟେନ୍ୟୁର ହେଉଛି କେତେ ନା 6 ବର୍ଷ ଏବଂ ପ୍ରତି 2 ବର୍ଷରେ ଥରେ 1/3 ସେମାନଙ୍କ ମଧ୍ୟରୁ, ତ ପ୍ରତି 2 ବର୍ଷରେ ଥରେ 1/3 ସେମାନଙ୍କ ମଧ୍ୟରୁ ରିଟାୟାରମେଣ୍ଟ ନେଇଯାଇଥାନ୍ତି। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଇୟର, ପ୍ରଥମ କରିକି ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1951 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Ninth Schedule deals with, ninth ସ୍କେଡ୍ୟୁଲରେ କାହା କଥା କୁହାଯାଇଛି ନା ଲ୍ୟାଣ୍ଡ ରିଫର୍ମ କଥା କୁହାଯାଇଛି ନାଇନ୍ଥ ସ୍କେଡ୍ୟୁଲରେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କେସ୍ କାହାର ଥିଲା? କେଶବାନନ୍ଦ ଭାରତୀ କେସ୍ ହେଲା basic structure doctrine case. Okay, then କ୍ୱେଶ୍ଚିନ୍ଟି ରହିଛି କ'ଣ? ଗାର୍ଡ଼ିଆନ୍ ଅଫ୍ କନଷ୍ଟିଟ୍ୟୁସନ୍, କାହାକୁ ଗାର୍ଡ଼ିଆନ୍ ଅଫ୍ the constitution କୁହାଯାଇଥାଏ ନା ସୁପ୍ରିମକୋର୍ଟକୁ ଗାର୍ଡ଼ିଆନ୍ ଅଫ୍ the constitution କୁହାଯାଇଥାଏ। ଓକେ, ତ ସାଙ୍ଗମାନେ, ଆଜିର ଆମର ଯେଉଁ ଡିସ୍କସନ୍ର ଟପିକ୍ ଥିଲା ଆମର କନଷ୍ଟିଟ୍ୟୁସନ୍, ସେଥିମଧ୍ୟରୁ most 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 important question ତୁମମାନଙ୍କ ଲାଗି ଏଗୁଡ଼ାକ। ନିଜେ ତ ପଢ଼ିଲେ ଜାଣିପାରିବ ଯେ ଏଗୁଡ଼ାକ କେତେ ଇମ୍ପୋର୍ଟାନ୍ସ ରଖୁଛି ତୁମମାନଙ୍କ ଲାଗି। ତ ନିହାତି ଭାବରେ ଏସବୁକୁ ଧାରଣା ଦେବ। I Hope କି ଆଜିର ଏଇ ଯେଉଁ ପଲିଟିକାଲ ସାଇନ୍ସର ବା ଆମର କନଷ୍ଟିଟ୍ୟୁସନର ଏଇ କ୍ଲାସ୍ଟି ନିହାତି ସବୁ ଏକ୍ଜାମ୍ ଲାଗି, କେବଳ ଯେ OTET ଲାଗି ତା ନୁହେଁ, ସବୁ ଏକ୍ଜାମ୍ ଲାଗି ଏଇଟା ପରଫେକ୍ଟ ଅଛି। ତ ଏଥିରୁ ତ ନିହାତି ଦୁଇଟା କୋଶ୍ଚିନ୍ ଏକ୍ଜାମ୍ରେ ଆସିବାଟା ଥୟ, ଠିକ୍ ଅଛି। ତ ଏତିକି ବି ଯଦି କୋଶ୍ଚିନ୍ ଦେଖିନେଲ, ଦୁଇଟା କୋଶ୍ଚିନ୍ ସେଥିରୁ ଆସିବ ହିଁ ଆସିବ, ଠିକ୍ ଅଛି। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.